ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବେ ଶୁଣିଥିବେ ପ୍ୟାନ୍ ଇଣ୍ଡିଆ ମୁଭି, କିନ୍ତୁ କ'ଣ ଆପଣମାନେ ଶୁଣିଛନ୍ତି ପ୍ୟାନ୍ ଓଡ଼ିଶା ମୁଭି? ହଁ ଦର୍ଶକ ବନ୍ଧୁ, ଏଇଟା ମୁଭି କେବେ ଶୁଣିନଥିଲି, ତ ପ୍ରଥମ ଥର ଶୁଣିବାକୁ ପାଇଲି ଫନି ଅନୁଗୁଳିଆ ଭାଇଙ୍କର ଚ୍ୟାନେଲରୁ। ତ ଫନି ଅନୁଗୁଳିଆ ଭାଇଙ୍କ ଚ୍ୟାନେଲରୁ ମୁଁ ଜାଣିବାକୁ ପାଇଲି କି ଅପକମିଂ ମୁଭି ତାଙ୍କର ଆସିଯାଉଛି, ଆଉ ଏଠାରେ ସେ ଲେଖିଛନ୍ତି ପ୍ୟାନ୍ ଇଣ୍ଡିଆ ମୁଭି ନୁହଁ ଆଜ୍ଞା, ଏଇଟା ପ୍ୟାନ୍ ଓଡ଼ିଶା ମୁଭି। ତ ପ୍ୟାନ୍ ଓଡ଼ିଶା କାହିଁ ତାକୁ କୁହାଯାଇଛି ଆଉ ଏଇ ମୁଭିରେ କ'ଣ ଏମିତି ଆମେ ଦେଖିବାକୁ ପାଇବା ତା ବିଷୟରେ ଆଜି ବିଶ୍ଳେଷଣ କରିବା କି କ'ଣ ଥିଲା ୟାର ଟିଜରରେ। ତ ଟିଜର ଦେଖିଲା ଟାଇମ୍ରେ ଇନ୍ସପେକ୍ଟର ସନାର ଆଜି ଟିଜର ଆସିଛି ଫନି ଅନୁଗୁଳିଆ ଭାଇଙ୍କ ଚ୍ୟାନେଲରେ। ତ ବଣ୍ଟି ଭାଇଙ୍କ ଚ୍ୟାନେଲ ମୁଁ ଆଜି ଦେଖିବାକୁ ପାଇଲି। ତ ତାଙ୍କର ଯେଉଁ କମେଡ଼ି ଟାଇମିଂ ଥାଏ, ତାଙ୍କର ଯେଉଁ ମାନେ କମେଡ଼ି ଯେଉଁ ଅନ୍ଦାଜ ଥାଏ, ଭାଇ ସେ ଏଇଭଳିଆ ମାନେ ୟୁଟ୍ୟୁବର, ମାନେ କ'ଣ ଆଉ କହିବା, ମାନେ ଓଡ଼ିଶାର ପପୁଲେସନ୍ 4.5 କୋଟି, ସେ ଗୁଆ ଘିଅ ସଙ୍ଗ କଲେ, ସେ ଗୁଆ ଘିଅ ସଙ୍ଗରେ 9.5 କୋଟି ପାଖାପାଖି ଭ୍ୟୁଜ୍ ଆସିଛି। ମାନେ କେବଳ ୟୁଟ୍ୟୁବ୍ର ସେ ଭିଡ଼ିଓ ମାନେ 9 crores 30 lakhs views ତ ଦେଖାଉଛି, 93 ମିଲିୟନ୍। ତ ମାନେ ସିଏ ମାନେ ଏତେ ଟ୍ରେଣ୍ଡିଂରେ ରହନ୍ତି, ମାନେ ଏତେ ମାନେ ତାଙ୍କର ହାଇପ୍ ଭାଇ, ତାଙ୍କ କ୍ରେଜ୍ ଓଡ଼ିଶାରେ ଅଲଗା ପ୍ରକାର। ତ ବଣ୍ଟି ଭାଇଙ୍କ କ୍ରେଜ୍କୁ ନେଇକି ଏଇ ଯେଉଁ ଫିଲ୍ମଟା ଆସିଛି ଇନ୍ସପେକ୍ଟର ସନା, ତାପରେ ୟାର ଯେଉଁ ଦେଖିବାକୁ ପାଇଲେ ନା ଯେଉଁ ଭିଜୁଆଲ୍ସ ଅଛି, ସେ ଯେଉଁମାନେ ପ୍ରଥମ ଥର ଯେତେବେଳେ ଆଗ ଆରମ୍ଭ ହେଉଛି, ଏଇ ଯେଉଁ ଟିଜର ଯଦି ଆରମ୍ଭ ହେଉଛି, ଯେଉଁ ମାନେ କ'ଣ ହେବା ଯାଉଛି, ଏଇଟା ଆନାଉନ୍ସମେଣ୍ଟ କହିପାରିବେ ଗୋଟେ ଟାଇପ୍ର। ତ ଆନାଉନ୍ସମେଣ୍ଟ ଭିଡ଼ିଓରେ କ'ଣ ହେବା ଯାଉଛି ତ ଟିକେ ଆମେ ଗ୍ଲିମ୍ସ ପାଇଛେ। ତ ଏଇଟା ଗୋଟେ ମାସ୍ ମସାଲା ଟାଇପ୍ର ଗୋଟେ କହିପାରିବା ବା ଗୋଟେ କମେଡ଼ି ମସାଲା କହିପାରିବା, ଯେଉଁଟାକି ପ୍ୟାନ୍ ଓଡ଼ିଶା ମୁଭି ହିସାବରେ ଯେଉଁ ସେ ରିପ୍ରେଜେଣ୍ଟ କରିଛନ୍ତି, ତାହେଲେ କ'ଣ ତାର ରହୁଛି, ମାନେ ମିନିଂ କ'ଣ ରହୁଛି? ତ ପ୍ୟାନ୍ ଓଡ଼ିଶା ମୁଭି ହିସାବରେ ଆମେ କ'ଣ ଦେଖିବାକୁ ପାଇବା? ତ ପ୍ୟାନ୍ ଇଣ୍ଡିଆ ରହିଥିଲେ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜେସ୍ ରିଲିଜ୍ ହେଇଥାନ୍ତା, ଯେମିତିକି ହିନ୍ଦୀ, ଓଡ଼ିଆ, ତେଲୁଗୁ, ତାମିଲ, ଏମିତି ଏମିତି ଅଲଗା ଅଲଗା ଲାଙ୍ଗୁଏଜରେ ରିଲିଜ୍ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବାକୁ ପାଉଛେ ପ୍ୟାନ୍ ଓଡ଼ିଶା ମୁଭି, ତ ସେଇ ହିସାବରେ ଏଇଠି ଓଡ଼ିଆ ରିଲିଜ୍ ହେବ, ତାପରେ ହିନ୍ଦୀ ରିଲିଜ୍ ହେବ, ଆଉ ଓଡ଼ିଶାର ଅଲଗା ଅଲଗା ମାନେ ସାନ୍ତାଳୀ ଲାଙ୍ଗୁଏଜ, ଏମିତି କିଛିଟା ଡାଇଲେକ୍ଟସକୁ ୟୁଜ୍ କରାହେଇକି ୟୁଜ୍ ହେବ, ମାନେ ଯେଉଁଟାକି ଡବିଂ କରାଯାଇକି ତାପରେ ସେଟା ରିଲିଜ୍ ହେବ, ଯାହାଫଳରେ କି ଓଡ଼ିଶାର ମାନେ ଯେଉଁମାନେ ଲୋକମାନେ ବୁଝିପାରୁନାହାନ୍ତି, ମାନେ ଓଡ଼ିଶାର କହିବାର ବି ଅନ୍ଦାଜ ଅଛି, ଓଡ଼ିଆ କହିବାର ଗୋଟେ ଅଲଗା ଅନ୍ଦାଜ ଥାଏ। ତ ସେଇ ଅନ୍ଦାଜଟାକୁ ସବୁ ଜାଗାରେ ମ୍ୟାଚ୍ କରିବା ପାଇଁ ସମସ୍ତେ ଗୋଟେ ଆପଣା ଆପଣା ଗୋଟେ ଫ୍ୟାମିଲିଆରିଟି ଫିଲ୍ କରିବା ପାଇଁକି ଅଲଗା ଅଲଗା ଲାଙ୍ଗୁଏଜେସ୍, ତାର ଅଲଗା ଅଲଗା ଲାଙ୍ଗୁଏଜ ନାହିଁ ଆଜ୍ଞା, ଓଡ଼ିଆ ଲାଙ୍ଗୁଏଜ ହିଁ ତାକୁ ଡାଇଲେକ୍ଟସ୍, ଓଡ଼ିଆ କହିବାର ଗୋଟେ ଆକ୍ସେଣ୍ଟ ଅଛି, ମାନେ ଓଡ଼ିଆ କହିବାର ଗୋଟେ ମାନେ ଶୈଳୀ ଅଛି, ତ ସେଇ ଶୈଳୀରେ ତାକୁ ମାନେ ଡବିଂ କରାଯିବ। ତ ସେଇ ଶୈଳୀ ପାଇଁ ଯେମିତିକି ସମ୍ବଲପୁରୀ ଭାଷା ଟିକେ ଅଲଗା ଥାଏ ଆଉ ସାନ୍ତାଳୀ ଭାଷା ଟିକେ ଅଲଗା ଥାଏ, ତ ସେଇ ଟାଇପ୍ର କରିକି ତାକୁ ରିପ୍ରେଜେଣ୍ଟ କରାଯିବ। ତ ଭାଇ ବହୁତ ହି ଖୁସି ଲାଗିଲା କି ପ୍ୟାନ୍ ଓଡ଼ିଶା ମୁଭି ଗୋଟେ ଦେଖିବାକୁ ମିଳିବ। ତ ଇନ୍ସପେକ୍ଟର ସନାରେ ଆମେ ସେଇ ଗୋଟେ ରୁଟିନ୍ କମେଡ଼ି ଦେଖିବାକୁ ପାଇବା କି ନାହିଁ, ମୋତେ ସେଇଟା ଆଶା ଲାଗୁଛି, କାହିଁକିନା ବଣ୍ଟି ଭାଇଙ୍କ ଯେଉଁ କମେଡ଼ି ଟାଇମିଂ ଥାଏ, ତାପରେ ଯେଉଁ ତାଙ୍କ ଯାତ୍ରା ପାଗଳ ଏବେ ଯେଉଁ ଆସିଥିଲା ଭାଇ, କ'ଣ ହେଇଥିଲା, ପୁରା ଗଜବ ଲେବୁଲ୍ ପୁରା ହେଇଥିଲା, ପୁରା ଗଜବ ଲେବୁଲ୍ ଭାଇ ହେଇଥିଲା। ସେ ଭିଡ଼ିଓ ଭାଇ ଦେଖି ଦେଖି ଏତେ ହସିଛି, ମାନେ ସେଇ ନୋଟ ଭାଇ ଜାଣିଦେଲି ଭାଇ, ମୁଁ ତା ପୂର୍ବରୁ ମାନେ ଦେଖୁ ହିଁ ନଥିଲି କିଛି ଭିଡ଼ିଓଜ୍। ମୁଁ ତାପରେ କିଛି କିଛି ଜାଣିବାକୁ ପାଇଲି, ତାପରେ ଜାଣିବାକୁ ପାଇଲା ପରେ ଏଇ ଭିଡ଼ିଓଟା ଦେଖିଲି, ମାନେ ଯାତ୍ରା ପାଗଳ ଦେଖିଲି ଭାଇ, ତାପରେ ଭାଇ ଭୂମିଷ୍ଠ ପ୍ରଣାମ ଭାଇ। ଜଣେ ଲୋକ ଯଦି ଆପଣଙ୍କୁ ହସେଇ ପାରୁଛି ନା, ତାହେଲେ ସିଏ ହିଁ ମାନେ ମେନ୍, ମାନେ ରିଅଲ୍ ଆକ୍ଟର ସିଏ, ଯିଏ ଆପଣଙ୍କୁ ହସେଇ ପାରୁଛି। ତ କମେଡ଼ିଆନର ବି ଗୋଟେ ବହୁତ ବଡ଼ ଭୂମିକା ଅଛି ଆମ ମାନେ ଏଣ୍ଟରଟେନମେଣ୍ଟରେ। ଆପଣମାନେ ଖୁସି ରହୁଛନ୍ତି ତ? ଆପଣମାନେ ଖୁସି ତ? ଆମେ ଓଡ଼ିଶାରେ ଗୋଟେ ଲାଇନ୍ଟେ ସବୁବେଳେ କହିଥାଉ, ଆପଣମାନେ ଖୁସି ତ? ତ ଆମକୁ କିଏ ଖୁସିରେ ରଖୁଛନ୍ତି? ଆମକୁ ଆମେ ତ ଲାଇଫ୍ ଉପରେ ଡିପେଣ୍ଡ କରିକି ଆମେ ଖୁସିରେ ଅଛୁ କି ନାହିଁ। କିନ୍ତୁ ଗୋଟେ ଗୋଟେ ଜିନିଷ ଥାଏ ଯେଉଁଟାକି ସୁପରଫିସିଆଲ ଥିଙ୍ଗ ଥାଏ, ଯେଉଁଟାକି ମାନେ ଉପରୁ ଉପରୁ ଯେଉଁଟା ଲାଇଫ୍ ଉପରେ ଚାଲେ। ତ ଆପଣମାନେ ଭିତରେ ଖୁସି ଅଛନ୍ତି ନାହିଁ, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ପର୍ସପେକ୍ଟିଭ, ଆପଣଙ୍କ ମାଇଣ୍ଡସେଟ୍ ଉପରେ ଡିପେଣ୍ଡ କରେ। କିନ୍ତୁ ଆପଣମାନଙ୍କୁ ଜଣେ ଗୋଟେ ଖୁସି କରିପାରିବ, କେମିତି କରିପାରିବ? କମେଡ଼ି ହିଁ ଗୋଟେ ସେଇ ଟାଇପ୍ର ଗୋଟେ ମାଧ୍ୟମ। ତ ଏଇଠି ଆମେ ସେଇଟା ଦେଖିବାକୁ ପାଇଛେ। ଯାତ୍ରା ପାଗଳ ଭିଡ଼ିଓଟା ମୁଁ ଯେଉଁ ଦେଖିଥିଲି ଫନି ଅନୁଗୁଳିଆ ଭାଇଙ୍କ ଚ୍ୟାନେଲରେ, ତ ସେଇ ଟାଇମ୍ରେ ମୁଁ ଜାଣିବାକୁ ପାଇଥିଲି କି ବଣ୍ଟି ଭାଇଙ୍କ ଭିତରେ କ୍ୟାପାସିଟି ଅଛି, ସେ କ୍ୟାପାବିଲିଟି ଅଛି, ଆଉ ତାଙ୍କ ଷ୍ଟୋରି ରାଇଟିଂ ପାର୍ଟ, ତାପରେ ଯାହା ବି ଅଛି ସବୁ ବଢ଼ିଆ ଲାଗେ। ବଣ୍ଟି ଭାଇଙ୍କ ଆକ୍ଟିଂ ଏଠି ଦେଖିବାକୁ ପାଇବା, ତାପରେ ତାଙ୍କ ଟିମ୍ ମେମ୍ବର୍ସ ବି ଅଛନ୍ତି, ତ ତାଙ୍କର ବି ଆକ୍ଟିଂ ଦେଖିବାକୁ ପାଇବା। ତ ଏଇ ମୁଭିଟିକୁ ଡାଇରେକ୍ଟ କରିଛନ୍ତି ରାଜା ଡି ସାର୍। ତ ରାଜା ଡି ସାର୍ଙ୍କ ଷ୍ଟୋରି ରହିଛି ଆଣ୍ଡ ସ୍କ୍ରିନ୍ ପ୍ଲେ ରହିଛି। ତାପରେ ଭାଇ ଏଥିରେ ଆପଣମାନେ ଅସଦ ନିଜାମ ସାର୍ଙ୍କ ମ୍ୟୁଜିକ୍ ଦେଖିବାକୁ ପାଇବା, ମାନେ ଶୁଣିବାକୁ ପାଇବା ଭାଇ, ଶୁଣିବାକୁ ପାଇବା, ଅସଦ ନିଜାମ ସାର୍ଙ୍କ ମ୍ୟୁଜିକ୍ ଶୁଣିବାକୁ ପାଇବା। ତାପରେ ଏଥିରେ ହ୍ୟୁମେନ୍ ସାଗର ସାର୍, ତାପରେ କୁଲଦୀପ ପଟ୍ଟନାୟକ ସାର୍, ତାପରେ ଅସୀମା ପଣ୍ଡା ମ୍ୟାମ୍, ତ ସମସ୍ତ ମ୍ୟୁଜିକ୍ ଏଥିରେ ଅଛି। ତ ମାନେ ତାଙ୍କର ଯେଉଁ ଭଏସ୍ ଅଛି ସେଥିରେ ଆପଣ ଶୁଣିବାକୁ ପାଇବେ ଆଉ ବହୁତ ହି ଭଲ ଲାଗିବ, ବହୁତ ହି ଭଲ ଇଫେକ୍ଟ ଜଣାପଡ଼ୁଥିଲା। BGM ବି ବହୁତ ହି ଭଲ ଲାଗିଲା। ଗୋଟେ ଟାଇପ୍ ଅଫ୍ ଗୋଟେ କହିବାକୁ ଗଲେ ଗୋଟେ ଫାଷ୍ଟ ପେସ୍ ଅଛି। ତାପରେ କହିଲେ ଆପଣମାନେ ଗୋଟେ କମେଡ଼ି ଯେଉଁ ଆଣିଛନ୍ତି ନା, ସେଇ କମେଡ଼ିଟା ଗୋଟେ ଅନଏକ୍ସପେକ୍ଟେଡ଼ ଥିଲା। କ'ଣ ଚାଲିଛି, କ'ଣ ଚାଲିଛି, ବିଲକୁଲ ଅନଏକ୍ସପେକ୍ଟେଡ଼ ଥିଲା। ତ ସେଇ ଟାଇମ୍ରେ ସେ ଯେଉଁ ମିଥ୍ ଫ୍ରଷ୍ଟ ହେଇଛି, ମାନେ କହିଲେ କ'ଣ କହିପାରିବା, ତାର ଗୋଟେ ପର୍ଟିକୁଲାର ଯଦି ତାକୁ ୱାର୍ଡ଼ରେ, ଆପ୍ରୋପ୍ରିଏଟ୍ ୱାର୍ଡ଼ ଯଦି ଡେସ୍କ୍ରାଇବ୍ କରିବେ, ତାହେଲେ ସେଇଟା ଗୋଟେ ଟାଇପ୍ର କ'ଣ ହେଲା, ଆପଣମାନେ ଗୋଟେ ଟାଇପ୍ର ଗୋଟେ ଫିଲ୍ କରିକି ତାପରେ ଫିଲ୍ଡରେ ଟର୍ନ ଆରାଉଣ୍ଡ ମୁଭମେଣ୍ଟ ଯଦି ଆସିଲା, ତ ସେଇଟା ମୋତେ ବହୁତ ଭଲ ଲାଗିଲା। ତ ଡାଇରେକ୍ଟରଙ୍କ ଭିଜନ୍ ଯେଉଁ ଅଛି, ରାଜା ଡି ସାଙ୍ଗ ଯେଉଁ ଭିଜନ୍ ଅଛି, ତାପରେ ଏଇଠି ବଣ୍ଟି ଭାଇଙ୍କ ଯେଉଁ ମାନେ ତାଙ୍କ ଯେଉଁ ଷ୍ଟାର୍ଡମ୍ ଅଛି, ତାଙ୍କ ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ଅଛି, ତାଙ୍କ ଯେଉଁ ହାଇପ୍ ଅଛି, ତ ନିହାତି ଭାବେ ଏଇଟା ଫିଲ୍ମଟା ସକ୍ସେସଫୁଲ୍ ହେବ। ଇନ୍ସପେକ୍ଟର ସନାର ଯେଉଁ କ୍ରେଜ୍ ଅଛି, ଓ ମାନେ ବଣ୍ଟି ଭାଇଙ୍କ ଯେଉଁ କ୍ରେଜ୍ ଭାଇ କେଉଁ ଲେବୁଲ୍ ଭାଇ, ମୁଁ ତ ଆପଣଙ୍କୁ କହିଦେଉଛି ଭାଇ କେଉଁ ଲେବୁଲ୍ କ୍ରେଜ୍। 4.5 କୋଟିର ପପୁଲେସନ୍ ଆମର ଓଡ଼ିଶାର, ମାନେ 4.5 କୋଟି ପାଖାପାଖି, 4.5 କୋଟି ହେଇନି, ତ 4.5 କୋଟି ଲୋକଙ୍କ ଭିତରେ ଭାଇ ଗୋଟେ ଗୀତ ସେ ବନେଇଲେ ଗୁଆ ଘିଅ, ଗୁଆ ଘିଅକୁ ଦେଖିଛନ୍ତି 9 crores 30 lakhs, ମାନେ 9 କୋଟି 30 ଲକ୍ଷ ଲୋକମାନେ ଦେଖିଛନ୍ତି, 93 ମିଲିୟନ୍ ଭ୍ୟୁଜ୍ ଆସିଛି, ମାନେ 93, ମାନେ 93 ମିଲିୟନ୍, ବୁଝିପାରୁଛ ତ? ମାନେ 9 କୋଟି 30 ଲକ୍ଷ, ତ ଏତେ ଲୋକ ଦେଖିଛନ୍ତି, ମାନେ ବୁଝିପାରୁଛ, ମାନେ ଓଡ଼ିଶାରେ ଥିବା ଲୋକଙ୍କର ଡବଲ ସଂଖ୍ୟା ଲୋକ ଦେଖିଛନ୍ତି। ତ ୟାର ମାନେ କ'ଣ? ବାହାର ଲୋକ।
ବି କିଛିଟା ଦେଖିଛନ୍ତି, ସମସ୍ତଙ୍କୁ ଭଲ ଲାଗିଛି, ମ୍ୟୁଜିକ୍ ଭଲ ଲାଗିଛି। ଆଉ ତାଙ୍କର ଯେଉଁ ଷ୍ଟାର୍ଡମ୍, ତାଙ୍କର ଯେଉଁ ମାନେ ଶୈଳୀ, ମାନେ ତାଙ୍କର ଯେଉଁ ମାନେ କହିଲେ ତାଙ୍କର ଯେଉଁ ଗୋଟେ ଭାଇବ୍ ଅଛି ନା, ତାଙ୍କର ଗୋଟେ ଭାଇଙ୍କର ଗୋଟେ ଅଲଗା ଗୋଟେ ଜନରା ଅଛି, ତାଙ୍କର ଗୋଟେ ଅଲଗା ଗୋଟେ କହିବାର ଗୋଟେ ମାନେ ଅନ୍ଦାଜ ଅଛି, ତାଙ୍କର ଗୋଟେ ଭାଇବ୍ସ ଅଲଗା ଅଛି, ତାପରେ ତାଙ୍କର ଗୋଟେ ଏନର୍ଜି ଅଲଗା ଅଛି। ତ ସେଇ ଏନର୍ଜିଟା ମୁଁ ଭାଇଙ୍କ ଯେତେବେଳେ ଦେଖା କରିଥିଲି, ବହୁତ ହି ଫିଲ୍ ହେଇଥିଲା, ଭାଇ ଏନର୍ଜେଟିକ୍ ବହୁତ, ଭାଇଙ୍କ ଭିତରେ ଯେଉଁ ଏନର୍ଜି ଅଛି ଫିଲ୍ ହେଉଛି। ତ ଏଇଟା ଯେଉଁ ଟିଜର ଥିଲା ବା ଆନାଉନ୍ସମେଣ୍ଟ ଭିଡ଼ିଓ କହିବେ, ଏଇଟା ବହୁତ ହି ଭଲ ଥିଲା। ଆଉ ଏଠାରେ ରାଜା ସାଙ୍ଗର ଯେଉଁ ଭିଜନ୍ ଅଛି, ନିହାତି ବି ସେଇଟା ଆମେ ଦେଖିବା ପାଇଁ। ଆଉ ଉଦୟ ସିଂ ସାର୍, ଯେଉଁ ଉଦୟ ସିଂ ସାର୍ ଅଛନ୍ତି, ତ ଉଦୟ ସିଂ ସାର୍ଙ୍କର ଏଥିରେ କୋରିଓଗ୍ରାଫି ଅଛି। ତ ସବୁ ଜିନିଷ ଦେଖିବା ପାଇଁ ଗୋଟେ ଇଣ୍ଟର୍ନ ଗୋଟେ କାହାଣୀ ବହୁତ ହି ଭଲ ଅଛି। ତ ଦେଖିବା କେମିତି ହେଇଛି ଏଇ କାହାଣୀଟା। ତ ଖୁବ୍ ଶୀଘ୍ର ଆପଣମାନେ ନିୟରେଷ୍ଟ ପ୍ରେକ୍ଷାଳୟ ମାନେ ଥିଏଟରରେ ଦେଖିବା ପାଇବେ। ତ ମୁଁ ବି ୱେଟ୍ କରିଛି ଇନ୍ସପେକ୍ଟର ସନାକୁ ଦେଖିବା ପାଇଁ, ତ ୱେଟ୍ କରିଥାନ୍ତୁ ଆପଣମାନେ, ମୁଁ ବି ୱେଟ୍ କରିଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।